ଭାଇ ଭଉଣୀମାନେ କହୁଥିଲ କି ଏ ଜବ୍ କରିବାଟା ବହୁତ ହାର୍ଡ଼, ବହୁତ ଟଫ୍ ଆଣ୍ଡ ରେଫରାଲଟା ନେବା ବହୁତ ଟଫ୍। ଏବେ ଯିବା ଆମେ ସେଇ ମୋମେଣ୍ଟକୁ। ସେ ଭାଇଙ୍କ ସହ ମୁଁ ତୁମମାନଙ୍କ ସହିତ ପୁରା ସେୟାର କରିବି, ସେ ଭାଇ କିଏ ତୁମମାନଙ୍କ ସହିତ ଦେଖେଇବି, ତାଙ୍କର କ'ଣ କ'ଣ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଥିଲା, କେମିତି ସିଏ ମୋତେ କନେକ୍ଟ କରିଥିଲେ, ସବୁ କିଛି ଏ ଭିଡ଼ିଓରେ ତୁମକୁ କ୍ଲିୟର ହେଇଯିବ। ଦେଖ, ଆଖି ସାମ୍ନାରେ ବସିଛନ୍ତି ଉଦାହରଣ। ଆଣ୍ଡ ତୁମକୁ ଯଦି ବି ଆହୁରି ବି ଫେକ୍ ଲାଗୁଛି, ମୁଁ ତାଙ୍କ ଅଫର୍ ଲେଟରଟା ବି ତୁମକୁ ସେୟାର କରିଦେବି। ଆଉ ଆକାଶ ଭାଇ, ଆଉ ଆମ ଭାଇ ଭଉଣୀମାନଙ୍କୁ ସବୁ କ'ଣ କହିବ କୁହ।
ଭାଇଙ୍କର ଷ୍ଟୋରି ଦେଖିଥିଲି, ତାପରେ ତାଙ୍କୁ
ନାଇଁ, ମୁଁ ଯେଉଁ ଷ୍ଟୋରିଟା ପକେଇଥିଲି, ତମେ ମୁଁ ବି ଦେଖିଛି ତମେ ସିନ୍ କରିଥିଲ ବୋଲି।
ହଁ, ଭାଇଙ୍କୁ ମୁଁ ରିଜ୍ୟୁମ୍ ସେଣ୍ଡ କରିଥିଲି ତାଙ୍କ ମେଲ୍ ID।
ତାପରେ ଭାଇ ମୋତେ ତାଙ୍କର
ଦେନ୍ 2 ଦିନ ପରେ କଲ୍ ଆସିଲା। ଆଣ୍ଡ ଫାଷ୍ଟ ଥିଲି ଆମର ଜୋନାଲ୍ ଅଫିସ୍ ଯେଉଁ ପୋଖରୀପୁଟ ପାଖରେ। ପୁଣି 7 ଦିନ, 7 ଡେଜ୍ ଥରେ କାମ କଲି। ପୁଣି ଅଫର୍ ଲେଟର୍ ଆସିଲା। ଅଫର୍ ଲେଟର୍ ଆସିଲା ପରେ ପୁଣି ମୋ ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର ସର୍କଲ୍ ଅଫିସ୍, ଯେଉଁଟା ଆମର ଅଛି ସିଆ ସ୍କୋୟାର ପାଖରେ।
କି ମୁଁ ଯେଉଁ ଲେଖିଥିଲି କି ଏଭିଏଡ଼ିର ଗୋଟେ ଭ୍ୟାକେନ୍ସି ଅଛି ବୋଲି, ଆଉ ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ମୋତେ ସେୟାର କର। ଭାଇ ମୋ ଯେଉଁ ଷ୍ଟୋରି ପକେଇଥିଲି, ଭାଇ ଦେଖିଥିଲେ ଷ୍ଟୋରି। ଭାଇ ଷ୍ଟୋରି ଦେଖି ସାରିଲା ପରେ ସିଏ ମୋତେ ଇମିଡ଼ିଏଟ୍ ତାଙ୍କ ରିଜ୍ୟୁମ୍ ପଠେଇଥିଲେ କି ଭାଇ, ମୋ ପାଖରେ ଏକ୍ସପିରିଏନ୍ସ ଅଛି ଆଣ୍ଡ ତମେ ମୋତେ ପଠାଅ। ଆକ୍ଚୁଆଲି ଭାଇଙ୍କର ମୋର ପ୍ରିଭିୟସଲି ଦେଖା ହେଇଥିଲା କଟକରେ। କଟକରେ କେଉଁଠି ଦେଖା ହେଇଥିଲା ନା, ମୁଁ ଯେଉଁ ଟିମ୍ ଲିଡର ଗୋଟେ ପୋଜିସନରେ କାମ କରିଥିଲି, ଆପଣମାନେ ଦେଖିଥିବେ ସେ ଭିଡ଼ିଓ। ଆଉ ସେଇ ଯେଉଁ ଟିମ୍ ଲିଡରରେ ମୁଁ କାମ କରିଥିଲି, ଭାଇ ଆସିଥିଲେ ସେଠିକି ଇଣ୍ଟରଭ୍ୟୁ ଦେବା ଲାଗି, କିନ୍ତୁ ଅନଫର୍ଚୁନେଟଲି ଭାଇଙ୍କର ହେଇନଥିଲା। ଭାଇ ତାପରେ ମୋତେ ୟୁଟ୍ୟୁବରେ ଫଲୋ କଲେ ଯେତେବେଳେ ପ୍ଲାଣ୍ଟରୁ ଥିଲି ସେଠି। ଯେତେବେଳେ ସେ ଦେଖିଲେ ସଡନ୍, ଆରେ ତମେ ଭାଇ, ତମେ ୟୁଟ୍ୟୁବ୍ କର ନା? ମୁଁ କହିଲି ହଁ, ମୁଁ ୟୁଟ୍ୟୁବ୍ କରେ ନା। ତାପରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଇନଷ୍ଟାରେ କନେକ୍ଟ କଲୁ। କନେକ୍ଟ ହେଇସାରିଲା ପରେ, ତାହେଲେ ସେଠୁ ଇନଷ୍ଟାରେ କନେକ୍ଟ ହେଇସାରିଲା ପରେ ତାପରେ ଭାଇଙ୍କ ସହିତ ଏମିତି କଥାବାର୍ତ୍ତା ବି ଚାଲେ। ଦେନ୍ ଯେମିତି ମୋ ପାଖରେ ଇମିଡ଼ିଏଟ୍ ପୋଜିସନ୍ ଆସିଲା, ମୁଁ ଭାଇକି ପଠେଇଦେଲି, ମୋ ଷ୍ଟୋରି ଦେଇଦେଲି। ତେଣୁ ଭାଇ ତାପରେ ମୋତେ ରେଜ୍ୟୁମ୍ ପଠେଇଥିଲେ। ପଠେଇଲା ପରେ ବାକି ତ ଷ୍ଟୋରି ଭାଇଙ୍କ ପାଟିରୁ ଶୁଣିଲ। ଆଣ୍ଡ ତାଙ୍କର ଅଫର୍ ଲେଟର୍ ବି ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ତମେ ଦେଖିପାରିବ ତାଙ୍କ ଅଫର୍ ଲେଟର୍। ଭାଇ ଏବେ ଜୋନାଲ୍ ଅଫିସ୍, ପିଏନ୍ବିର ଜୋନାଲ୍ ଅଫିସରେ ଏଭି ଆଣ୍ଡ ଏଡ଼ିରେ କାମ କରୁଛନ୍ତି, ତାର ମାଇଗ୍ରେଟ୍ କରୁଛନ୍ତି ଆଣ୍ଡ ୟୁଜରଙ୍କର ID କ୍ରିଏସନ୍ଠୁ ଆରମ୍ଭ କରି ତାଙ୍କର ସିଷ୍ଟମରେ ଆଣ୍ଟିଭାଇରସ୍ ରିଲେଟେଡ଼ ସବୁକିଛି ଭାଇ ହିଁ ଦେଖୁଛନ୍ତି। ଆଣ୍ଡ ତାଙ୍କର ସାଲାରୀ କଥା ଯଦି ମୁଁ କହିବାକୁ ଯିବି, ତାହେଲେ ସାଲାରୀ ତାଙ୍କର ଆପ୍ରୋକ୍ସିମେଟଲି 18,000 ଅଛି ଇନ୍ ହ୍ୟାଣ୍ଡ। ଆଣ୍ଡ ଖୁସି ଲାଗିଲା ଏତିକି କି ମୋ ରେଫରାଲରେ ଜବ୍ ପାଇଲେ ସେଟା ବଡ଼ କଥା ନୁହେଁ, କିନ୍ତୁ ମୋତେ ଏତେ ଖୁସି ଲାଗିଲା କି ଯାହା ହଉ ମୁଁ ଗୋଟେ ଭାଇକି ଜବ୍ ଦେଇପାରିଲି, ସେତିକି ମାନେ ମୋ ଥ୍ରୁରେ ଗୋଟେ ଭାଇଙ୍କର ଜବ୍ ହେଇଗଲା, ମୋତେ ସେଇଟା ଭଲ ଲାଗୁଛି। ଆଣ୍ଡ ଆଜି ପ୍ରଭୁଙ୍କ ପାଦ ତଳକୁ ଆସି ଯଦି ଭାଇ ପ୍ରଭୁ ମୋତେ ଏମିତି ବି ମାନେ ପ୍ରଭୁ ମୋ ଉପରେ ଏମିତି ଯଦି କୃପା କରିଥିବେ, ତାହେଲେ ଏଇଭଳିଆ କେତେ ଭାଇ ଭଉଣୀକି ବି ମୁଁ ସପୋର୍ଟ କରିପାରିବି ଆଣ୍ଡ ତାଙ୍କ ଫ୍ୟୁଚର୍ ମୁଁ ଗଢ଼ିପାରିବି। ମୁଁ ସେ ଯେଉଁ ଭାଇ ଜବ୍ ପାଇଛନ୍ତି, ତୁମେ ଯଦି ତାଙ୍କ ସହିତ କନେକ୍ଟ କରିବା ପାଇଁ ଚାହଁ, ତାଙ୍କ ଲିଙ୍କଡିନ୍ ID ମୁଁ ତଳେ ଦେଇଦେବି, ତୁମେ ତାଙ୍କ ସହ କଥା ହେଇପାରିବ। ଭାଇଙ୍କ ଜବ୍ ସହିତ ପ୍ରଭୁଙ୍କ ଦର୍ଶନ ହେଲା, ଆଉ ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ସୋ ଠିକ୍ ଅଛି, ବହୁତ ମାନେ ବ୍ଲଗ୍ଟା ବହୁତ ହେଇଗଲା। ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରେ, ସେମାନେ ବ୍ଲଗ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ବି କରିପାରିବେ। ସ୍ୱପ୍ନର ଦୁନିଆ ବ୍ଲଗ୍ର ନାଁ ହେଲା ସ୍ୱପ୍ନର ଦୁନିଆ। ସେ ଚ୍ୟାନେଲକୁ ତୁମେ ବି ସବସ୍କ୍ରାଇବ୍ କରିବ ଆଣ୍ଡ ସେ ଯାଅ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଦେଖ, ଯଦି ପସନ୍ଦ ଲାଗିବ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଣ୍ଡ ସେ ଚ୍ୟାନେଲରେ ଓନ୍ଲି ମୁଁ ବ୍ଲଗ୍ ଆଣିବି, ଯେଉଁଠି ଯାହା ବି କରିବି ତୁମମାନଙ୍କ ଲାଗି ସବୁ କିଛି ବ୍ଲଗ୍ ଆଣିବି। ସେଠି ପୁରା ଡିଟେଲ୍ସ ମନ୍ଦିରର ପୁରା A to Z ମୁଁ ଦେଖେଇଛି, କେମିତି ଆସିଲୁ, କେମିତି ଗଲୁ, ସବୁ କିଛି ସେ ଭିଡ଼ିଓରେ ତୁମେ ଦେଖିବା ପାଇଁ ପାଇବ। ଆଣ୍ଡ I Hope ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତ ଏବେ ମୁଁ ରହୁଛି, ଆଉ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ ଟାଟା, ଟାଟା କରିଦିଅ।